ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଲା ଡକାୟତ ଡ୍ରାଇଭର ଓ ତାର ଗ୍ୟାଙ୍ଗ। ଜଣେ ଡ୍ରାଇଭର ଡକାୟତ ଗ୍ୟାଙ୍ଗ ସହିତ ପ୍ଲାନ୍ କରି ନିଜ ମାଲିକଙ୍କୁ ଡକାୟତି କରିଥିଲା। ସୂଚନା ଅନୁସାରେ ଗତ 22 ତାରିଖ ରାତିରେ ବଲାଙ୍ଗୀର ପ୍ୟାଲେସ ଲାଇନପଡ଼ାର ଲୋକନାଥ ମେହେର ଜରାସିଂ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ନିଜ କାରରେ ବଲାଙ୍ଗୀରକୁ ଫେରୁଥିଲେ। ଦେଓଗାଁ ବଲାଙ୍ଗୀର ରାସ୍ତାର ସିଂହଖମନ ବ୍ରିଜ ନିକଟରେ ହଠାତ୍ ବାଇକ୍ରେ କିଛି ଯୁବକ ଆସି କାରକୁ ଅଟକାଇଥିଲେ। ଡ୍ରାଇଭର କାର ଅଟକାଇବାରୁ ଜୋର ଜବରଦସ୍ତ ଲୋକନାଥଙ୍କ ଠାରୁ 4 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରିଥିଲେ ଦୁର୍ବୃତ୍ତ। ସଦର ପୋଲିସ ମାମଲା ରୁଜୁ କରି ଏହି ଘଟଣାର ତଦନ୍ତ କରିଥିଲା। ତେବେ ଗତକାଲି ସଦର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛନ୍ତି ବଲାଙ୍ଗୀର ଆଡିସନାଲ ଏସ୍ପି। ପୁରା ଘଟଣାର ମାଷ୍ଟର ମାଇଣ୍ଡ ଖୋଦ୍ ଲୋକନାଥ ମେହେରଙ୍କ ଡ୍ରାଇଭର ସଇଁତଲା ଥାନା ଖସବାହାଳ ଗାଁର ପ୍ରମୋଦ କୁମାର ସେଠ ଓରଫ କ୍ରିଷ୍ଣା। କ୍ରିଷ୍ଣାଙ୍କ ସହିତ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଆଉ ଏମାନଙ୍କଠାରୁ ଟଙ୍କା, ବାଇକ୍, ମୋବାଇଲ ଆଦି ଜବତ କରାଯାଇଛି।
ମୋ ତତ୍ତ୍ୱାବଧାନରେ, ଏସ୍ଡିପିଙ୍କ ତତ୍ତ୍ୱାବଧାନରେ ଏ କେସ୍କୁ ମନିଟର କରାଯାଇକରି ତାକୁ ଡିଟେକ୍ଟ କରାଗଲା। ଡିଟେକ୍ଟ କରାଯାଇକରି ସେଥିରୁ ଆଉ କିଛି ମୁଦଲା ଅଛନ୍, ଯାହାକି ଆମେ ପ୍ରକାଶ କରିବା ପାଇଁ ଏବେ ଯଦି କରିଦେଉଛୁ, ତାହେଲେ ଆଉ ଯେଉଁ କେସ୍ ବାକି ଅଛି ରିକଭରି ହେବା ପାଇଁ, ସେଇଟା ହେବ ନାହିଁ। We are hopeful that will get recovery of the rest amount.